ସକାଳର ବ୍ରେକଫାଷ୍ଟ। ପଛରେ ଆପଣ ଦେଖିପାରୁଥିବେ କୋଣାର୍କ, ଦେଖିପାରୁଥିବେ ଭାଙ୍ଗିଗଲାଣି, ତଥାପି ସୁନ୍ଦର ଅଛି କାରୁକାର୍ଯ୍ୟ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଡେଲି ବ୍ଲଗ୍ ଟାଇପ୍ସ ହେବ। ତ ଆମେ ଯାଉଛୁ ପୁରୀ, ତ ଆପଣମାନଙ୍କୁ ବି ମୁଁ ଦେଖେଇବି ଆଜି ଦିନରେ କ'ଣ କ'ଣ କରୁଛୁ। ତ ଫାଷ୍ଟ ଅଫ୍ ଅଲ୍ ଆମେ କୋଣାର୍କ ଯିବୁ, ତାପରେ ପୁରୀ ଯିବୁ। ତ ସମୟ ବର୍ତ୍ତମାନ 6:30 ହେବ। ସକାଳୁ ସକାଳୁ ଖରା ବି ବହୁତ ଜୋରରେ ହେଲାଣି। ତ ଚାଲନ୍ତୁ ଦେଖିବା ବାଟରେ କ'ଣ କେମିତି ହେଉଛି। ଆଜିର ବ୍ଲଗ୍ଟା ନିହାତି ଅଲଗା ପ୍ରକାର ହେବ, ତ ନିଶ୍ଚିନ୍ତ ଭାବେ ଭିଡ଼ିଓକୁ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ନିହାତି ଭାବରେ କମେଣ୍ଟ କରନ୍ତୁ ଭିଡ଼ିଓ କେମିତି ଲାଗୁଛି, କ'ଣ କଲେ ଆଉ ଇମ୍ପ୍ରୁଭମେଣ୍ଟ ହେଇପାରିବ। ତ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେଫିନେଟଲି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ। ଏଟା ମିକ୍ସ ଉପମା ଅଛି ନାଇଁ? ତ ଉପମା ଆସିଲା। ସକାଳର ବ୍ରେକଫାଷ୍ଟ ଉପମାରୁ ଆରମ୍ଭ।
କୋଣାର୍କରେ ପହଞ୍ଚି ଯାଇଛନ୍ତି।
ତ ଫ୍ରେଣ୍ଡ, ସମୟ ବର୍ତ୍ତମାନ 8:40 ଆଉ ଖରା ତ ପୁରା ଅଲଗା ପ୍ରକାର, ବହୁତ ଜୋରେ ଖରା ହେଉଛି। ତ କୋଣାର୍କରେ ଫାଇନାଲି ପହଞ୍ଚି ଯାଇଛି। ତ ଚାଲନ୍ତୁ ବୁଲି ଦେଖିବା କୋଣାର୍କ। ଲୋକ ଯେତିକି ଏକ୍ସପେକ୍ଟେସନ୍ ଥିଲା ନା, ତାଠୁ ଢେର ଅଧିକ। ମାନେ ସକାଳୁ ସକାଳୁ ପ୍ରବଳ ଲୋକ। ତ କୋଣାର୍କ ଦେଖିବା ପୂର୍ବରୁ ତ ଟିକେଟ୍ କରିବା ପାଇଁ ପଡ଼ିବ। ତ ଏବେ ମୁଁ କୋଣାର୍କ ଗେଟ୍ରେ ପାଖରେ ଅଛି, ଭିତରକୁ ଏଣ୍ଟ୍ରି କରିନି। ତ ପତା ନାହିଁ ଟିକେଟ୍ କାଉଣ୍ଟରରେ କେତେ ଭିଡ଼ ଥିବ। ତ ଚାଲନ୍ତୁ ଦେଖିବା। ଆଉ ତା ପୂର୍ବରୁ ଦେଖନ୍ତୁ ଭାଇ, ବଙ୍ଗାଳୀ ମାନେ ଭର୍ତ୍ତି। ଓଡ଼ିଶା ଲୋକ ଯେତିକି ନାହାନ୍ତି, ଆମ ଓଡ଼ିଆ ଲୋକ, ତ ବଙ୍ଗାଳୀ ତା'ର 2-3 ଡବଲ ଖଣ୍ଡ ବଙ୍ଗାଳୀ ଅଛନ୍ତି। ତ ଯାହା ହଉ, ଏମିତି ଲୋକମାନେ ଆସନ୍ତୁ, ଆମ ଓଡ଼ିଶାର ଉନ୍ନତି ହଉ। ଆଉ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଉ ଯେହେତୁ ଆପଣମାନେ ମୋ ଚ୍ୟାନେଲର ମେମ୍ବର, ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତ ଗୋଟେ ଫ୍ୟାମିଲି ହିସାବରେ ଯାହା ବି ଭିଡ଼ିଓ ଲାଗୁଛି, ଯେମିତି ଲାଗୁଛି, ସଜେଷ୍ଟ କରନ୍ତୁ, କମେଣ୍ଟ କରନ୍ତୁ, କ'ଣ କେମିତି କଲେ ଭଲ ହେବ। ତ ଚାଲନ୍ତୁ ବୁଲି ଦେଖିବା, ବେଶୀ ଆଉ କଥା ହେବାନି। ତ ଦେଖିପାରୁଥିବେ, ଏଇଟା ଫାଷ୍ଟ ଗେଟ୍। ଆଉ ସେ ଦୂରରେ ଦେଖନ୍ତୁ କୋଣାର୍କ। ଆଉ ଆକାଶଟା ଆଜି ପୁରା ମସ୍ତ ଲାଗୁଛି, ପୁରା ନୀଳ ନୀଳ ବାଦଲ ଖଣ୍ଡ ଖଣ୍ଡ, ପୁରା ଅଲଗା ପ୍ରକାର ବର୍ଷା ଉଠେଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଲମ୍ବା ଲାଇନ୍ ଅଲରେଡ଼ି ଲାଗି ସାରିଲାଣି ତ ଟିକେଟ୍ କାଟିବା ପାଇଁ। ଆଉ ଲୋକ ଦେଖନ୍ତୁ, ସକାଳୁ ସକାଳୁ ଏତେ ସାରା ଲୋକ। ତ ଦିନମାନ ଅଛି ଆଉ। ତ ସକାଳୁ ସକାଳୁ ଏବେ 9ଟା ଟାଇମ୍ ହେବ, ସକାଳୁ ସକାଳୁ ଲୋକ ଏକଦମ ଧାର ଲାଗିଛନ୍ତି। ଏବେ ତ ମୁଁ ମନ୍ଦିର ପାଖରେ ହେଇଗଲିଣି। ପଛକୁ ଦେଖନ୍ତୁ, ସବୁ ଲୋକ ଆସିବାରେ ବ୍ୟସ୍ତ, ବହୁତ ଲୋକ ଆସିଲେଣି। ମାନେ ଜାନୁଆରୀ ବେଳକୁ, ଡିସେମ୍ବର ଜାନୁଆରୀକୁ ଭାବନ୍ତୁ କେଉଁ ଭଳିଆ ଲୋକ ହେବେ। ତ ଫାଇନାଲି କୋଣାର୍କ ଦେଖନ୍ତୁ। ତ ପଛରେ ଆପଣ ଦେଖିପାରୁଥିବେ କୋଣାର୍କ। ଆଉ କୋଣାର୍କ ଫ୍ରଣ୍ଟରେ ପୁରା ସିଂହ ଦୁଇଟା, ଏକଦମ ବିଶାଳ ବିଶାଳ ସିଂହ, ଆଉ ତା ପଛକୁ ମନ୍ଦିର। ତ ଦେଖିବା ଚାଲନ୍ତୁ। ଆଉ ତ ପଛରେ ଦେଖିପାରୁଥିବେ ଅର୍କକ୍ଷେତ୍ର କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର। ଆଉ ଯାହା ବି କୁହନ୍ତୁ ଭାଇ, ଆମ ଐତିହ୍ୟ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆଉ ଏଠି ଯେମିତି ହାତ ରଖି, ସବୁ ତ ପଥର ତିଆରି କାରୁକାର୍ଯ୍ୟ।
ଥରରେ ସବୁ ହେଇଛି ଆଉ ବହୁତ କିଛି ନଷ୍ଟ ହେଇଗଲାଣି। ଆଉ କିଛି ଆଗରୁ ଯେଉଁଭଳିଆ ଥିଲା, ଏବେ ଆଉ ସେତେ ନାହିଁ। ତଥାପି ଯେତିକି ଅଛି ବହୁତ ଅଛି, ୟାକୁ ସାଇତି ରଖିବା ଦରକାର।
And I don't really know what comes next. I'm just doing my best, even though I'm so stressed out. Everything just feels like a test that I fail, so depressed when I can't seem to. And I don't really know what comes next. I'm just doing my best, even though I'm so stressed out. Everything just feels like a test that I fail, so depressed when I can't seem to.
କେରଳର କିଛି ସ୍ତ୍ରୀ ଲୋକ ଆସିଥିଲେ, ମୁଁ ଫଟୋ ଉଠାଇବା ପାଇଁ କହିଲେ, ମୁଁ ତାଙ୍କୁ ଫଟୋ ଉଠେଇଦେଲି। ଆଉ ଫଟୋ ବୁଝିହେଲା। ଆଉ ଫଟୋ ଉଠିଲା ପରେ ସେ କ'ଣ ଫ୍ୟାମିଲି ଆଉ ତାପରେ କେରଳ ଭାଷାରେ କହିଲେ, ମୁଁ କିଛି ବୁଝିପାରିଲିନି। ଆଉ ଖାଲି ସ୍ତ୍ରୀ ଲୋକମାନେ ଗୁଡ଼ା ଥିଲେ ଆଉ ସେ ନା ଇଂଲିଶ କହିପାରୁଛନ୍ତି ନା ହିନ୍ଦୀ କହିପାରୁଛନ୍ତି, ଓନ୍ଲି କେରଳ କହୁଛନ୍ତି। ତ ମୁଁ ଭାବିଲି କ'ଣ ଭିଡ଼ିଓ କଲ୍ ନା ଫଟୋ ନା କ'ଣ ପତା ନାହିଁ, କିଛି ବି ବୁଝିପାରିଲିନି। ଆଉ ଛାଡ଼ନ୍ତୁ। ତ ଏଠିକି ଯଦି ଆପଣ ଆସୁଛନ୍ତି ଫାର୍ଷ୍ଟ ଟାଇମ୍, ଜାଣିନାହାନ୍ତି, ତାହେଲେ 40 ଟଙ୍କା ଟିକେଟ୍ ଲାଗିବ ଆମ ଇଣ୍ଡିଆ ଲୋକ ପାଇଁ। ଆଉ ଯଦି ଫରେନ୍ ଆସୁଛନ୍ତି, ତାଙ୍କର 600। ତ ଚାଲନ୍ତୁ ଆଗକୁ ବୁଲିକି ଦେଖିବା ଆଉ କ'ଣ କେମିତି ଅଛି। ଆଉ ତ ପ୍ରବଳ ଜାମ୍ ଏଇ ଯେଉଁ ଲୋକମାନେ ବସିଛନ୍ତି, ସେଇ ବସିବା ପର୍ଯ୍ୟନ୍ତ ଆଲାଉ ଅଛି। ଆଉ ତା ଭିତରକୁ ମାନେ ତା ଉପରକୁ ଆଉ ଆଲାଉ ନାହିଁ। ତ ତା ଉପରକୁ ଆଉ ଯାଇପାରିବେନି, ଯାହା ଚାରିପାଖ ବୁଲିବେ। ଦେଖନ୍ତୁ, ଲୋକ ଚାରିପାଖ ଅଛନ୍ତି। ଚକ ଅଖ ସବୁ ଭାଙ୍ଗିଗଲାଣି, ଦେଖିପାରୁଥିବେ ଭାଙ୍ଗିଗଲାଣି, ତଥାପି ସୁନ୍ଦର ଅଛି କାରୁକାର୍ଯ୍ୟ। କୋଣାର୍କର ତ କେବଳ କାରୁକାର୍ଯ୍ୟ ଦେଖିବା ପାଇଁ ହିଁ ଏଠି ଲୋକ ଆସନ୍ତି ବେଶୀ କରି, ପଥରର କାରୁକାର୍ଯ୍ୟ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ, ଯଦି ଭିଡ଼ିଓ ଏ ପର୍ଯ୍ୟନ୍ତ ଦେଖିଲେଣି, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେଫିନେଟଲି ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ବହୁତ ମେହନତ ଲାଗୁଛି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ। ତ ବନେଇବା ଯେତିକି କଷ୍ଟ, ତାଠୁ କଷ୍ଟ ଏଡ଼ିଟିଂ କରିକିନି ଆପଣଙ୍କ ପାଇଁ ଅପଲୋଡ଼ କରିବା। ତ ଯାହା ବି ହଉ, ଆଉ ଆପଣମାନେ ଫ୍ୟାମିଲି ମୋର ହେଇସାରିଲେଣି, ସବସ୍କ୍ରାଇବ୍ ଯେଉଁମାନେ କରିଛନ୍ତି ଅଲରେଡ଼ି ଆମେ ଗୋଟେ ଫ୍ୟାମିଲି ହେଇସାରିଲେଣି। ତ ସବୁ କଥା ତ ସେୟାର କରିବା ପାଇଁ ପଡ଼ିବ, ଆଉ ସେଥିପାଇଁ ଆପଣଙ୍କ ସପୋର୍ଟ ବି ଟିକେ ଦରକାର। ଏ ଖରାରେ ଯେଉଁ ଭିଡ଼ିଓ ବନାଉଛି, ଯଦି ଆପଣଙ୍କ ଲାଇକ୍ ଆଉ କମେଣ୍ଟ ଆସିବ, ତାହେଲେ ଏନର୍ଜି ଡ୍ରିଙ୍କ ଭଳି ଲାଗିବ ନେକ୍ସଟ ଭିଡ଼ିଓ ବନାଇବା ପାଇଁ। ତ ବୁଝିପାରୁଥିବେ। ଆଉ ତ ଆଉ ଡେରି କରନ୍ତୁନି, ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିଲେଣି ତାହେଲେ ଗୋଟେ ଲାଇକ୍ ନିହାତି କରନ୍ତୁ।
ବେଲ୍ଟ ଲାଇନ୍ ବାହାରିବ, ଯଦି ବେଲ୍ଟ ଲାଇନ୍ ଚାଲିବ ତା ବେସ୍ ତିଆରି ହେଉନି।
ଭିତରୁ କେମିତି ଯିବ?
ବେଲ୍ଟ ଲାଇନ୍ ଧର ଯିବ ପା, ବେଲ୍ଟ ଲାଇନ୍ ମେସିନ୍ ବାହାର କଲେ ବେଲ୍ଟ ଲାଇନ୍ ଚାଲି ବାହାରକୁ ବାହାରିବ।
କ'ଣ ହେଇଛି?
ଆକ୍ଚୁଆଲି ମନ୍ଦିର ଭିତରେ ଯେଉଁ ବାଲି ଅଛି, ତ ବେଡ୍ ଲାଇନ୍ ଏଠି ତିଆରି କରାଯାଉଛି, ତ ମନ୍ଦିର ଭିତରୁ ବାଲି ବାହାରକୁ
ଆଚ୍ଛା, ଯେଉଁ ବାଲି ଗୁଡ଼ା ସବୁ ଭର୍ତ୍ତି କରାଯାଇଥିଲା, ସେ ବାଲିଟା ଏବେ କଢ଼ା ହେବ ନାଇଁ? ଏଇସବୁ ଖୋଳା ହେଇକି ନା ଭିତରେ ଗୋଟେ କ'ଣ ତିଆରି ହେବ ନା କ'ଣ? ବେଶ।
Belt line.
ଓହୋ, ଏଇ ଗୋଟେ ଚାଲିବ, ଲାଇନ୍ଟା ଚାଲିବ, ଗୋଟେ ବାହାରକୁ କଢ଼ା ହେବ ମନ୍ଦିର ଭିତରକୁ। ଅତି ସୁନ୍ଦର। 1200 ବଢ଼େଇ 12 ବର୍ଷ କାଳ ଲାଗି କରିଛନ୍ତି। ତ ତାଙ୍କ ମେହନତ ପଥରର କୋଣ ଅନୁକୋଣରେ ଆପଣ ଦେଖିପାରିବେ। ତ ସାଙ୍ଗମାନେ, 2 ବର୍ଷ ତଳେ ମୁଁ ଏଠିକି ଆସିଥିଲି ଆଉ ଏ ମନ୍ଦିରରେ ଲୁହାର ରଡ଼୍ ଗୁଡ଼ା ସବୁ ସପୋର୍ଟିଂ ପାଇଁ କାମ ଚାଲିଥିଲା, ଦିଆଯାଇଥିଲା, ପୁରା ଚାରିପଟେ ଭର୍ତ୍ତି ଥିଲା। ତ ତା'ର ଲୁକିଂ କିଛି ଅଲଗା ଆସୁଥିଲା, ମାନେ ଏତେ ଇଏ ଲାଗୁନଥିଲା ଲୁହା ରଡ଼୍ ମନ୍ଦିର କାରୁକାର୍ଯ୍ୟ ମାନେ ସୁନ୍ଦରତା ଏତେ ଭଲସେ ଦେଖା ଯାଇପାରୁନଥିଲା, କାରଣ ତିନି ପଟ ଖଣ୍ଡ ଖାଲି ଲୁହା ରଡ଼ ଦିଆଯାଇଥିଲା। ତ ଏବେ ଆଉ ସେଗୁଡ଼ା କିଛି ନାହିଁ, ସବୁ କଢ଼ା ହେଇଯାଇଛି, କାମ ଫିନିଶ୍। ତ ସୁନ୍ଦର ଆହୁରି ଭଲ ଲାଗୁଛି, ସୁନ୍ଦରଟା ଜାଣି ହେଉଛି ସୁନ୍ଦରତା ମାନେ କାରୁକାର୍ଯ୍ୟଟା। ନହେଲେ ଲୁହା ରଡ଼ରେ ଅଧା ଲୁଚି ଯାଉଥିଲା କୋଣାର୍କ, ଏବେ ପୁରା ଓପନ୍ ହେଇଯାଇଛି। ସପୋର୍ଟ ପାଇଁ ଗୋଟେ ଦୁଇଟା ଖମ୍ବା ଦିଆହେଇଯାଇଛି ପଛରେ, ନହେଲେ ବାକି ଆଉ ସବୁ ପୁରା ଓପନ୍ ଅଛି। ତ ଡେଫିନେଟଲି ଯଦି ଆଗରୁ ଆସୁଛନ୍ତି ତାହେଲେ ଏବେ ଆସନ୍ତୁ। ଖରା ହେଉଛି, ମଝିରେ ମଝିରେ ବର୍ଷା ଝିପିଝିପି ହେଇଯାଉଛି। ଖରା ହେଲେ ମାନେ ମୁଣ୍ଡ ଖରାପ ଖରା, ଆଉ ବର୍ଷା ହେଲେ ଟିକେ ଭଲ ଲାଗୁଛି, ପୁଣି ବର୍ଷା ହେଇଯିବ କହିଲେ ଡର ଲାଗୁଛି। ଏବେ ପୁଣି ପ୍ରବଳ ଜୋରେ ଖରା। ତ ଏଠି ଆପଣ ଯଦି ଟ୍ରାଇପଡ଼ ନେଇକିନା ଆସୁଛନ୍ତି ଭିଡ଼ିଓ ଫିଡ଼ିଓ କରିବା ପାଇଁ, ତାହେଲେ ଆଲାଉ, କେବଳ ସେଲ୍ଫି ଷ୍ଟିକ୍। ଏଇଟା ଗୋଟେ ନୂଆ ରୁଲ୍ ହେଇଯାଇଛି କୋଣାର୍କ ଭିତରକୁ ଆପଣ ସେଲ୍ଫି ଷ୍ଟିକ୍ ନେଇପାରିବେ, ଆଉ କିଛି ନେଇପାରିବେ। ତ କୋଣାର୍କ ବୁଲାବୁଲି ଏଠୁ ଖତମ ହେଲା। ନେକ୍ସଟ ଯିବା ଚନ୍ଦ୍ରଭାଗା। ତ ଫାଇନାଲି ଚନ୍ଦ୍ରଭାଗା ପହଞ୍ଚିଗଲୁ। କୋଣାର୍କ ତ ଦେଖିଲେ, ଚନ୍ଦ୍ରଭାଗା ଦେଖ। କୋଣାର୍କରେ ବର୍ଷା ଉଠେଇଥିଲା, ଟିକେ ପୂର୍ବରୁ, ଟିକେ ପ୍ରବଳ। ତ ଏଇଟା ହେଲା ଚନ୍ଦ୍ରଭାଗା ବିଚ୍। ଭାଇ, କାଜୁ ରେଟ୍ କେତେ ଅଛି? ଆଚ୍ଛା, ଏଠି ଆପଣଙ୍କୁ 600 ଟଙ୍କାର କାଜୁ ମିଳିବ। ତ ପୁରୀ ଚନ୍ଦ୍ରଭାଗା କୋଣାର୍କରେ କାଜୁ ପ୍ରବଳ। ଏଠି ଗାଡ଼ି ବାଲିରେ ପୁରା ଚଲେଇବେ ଗାଡ଼ି ଆଉ ମଜା। ଆଉ କ'ଣ ଗାଡ଼ି ଚଲେଇବ ନା କ'ଣ? ଘୋଡ଼ା ଘୁମଉଛି, ଘୋଡ଼ାକୁ ନିଦ ଲାଗିଲାଣି। ଘୋଡ଼ାରେ କେତେ ଟଙ୍କା ଭାଇ? କେତେ ଟଙ୍କା ବସିଲେ?
ବସିବା ପାଇଁ?
ହଁ, କେତେ ଟଙ୍କା ଏଠି?
ବୁଲିବା ପାଇଁ 80 ଟଙ୍କା।
ବୁଲିବା ପାଇଁ 80 ଟଙ୍କା। 80 ଟଙ୍କା। କେତେ ରାଉଣ୍ଡ ମାରିବେ?
ଏଇ ଟିକେ ମନ୍ଦିର ପାଖାପାଖି ଯିବେ, ଆସିବେ ପୁଣି ଯିବେ, ଆସିବେ।
ସେଇଠି ଟିକେ ବାଟ ଯିବେ, ପୁଣି ଆସିବେ। 80 ଟଙ୍କା ଅଛି, ଚାହିଁଲେ ବସିପାରିବେ 80 ଟଙ୍କା ଦେଇକିନି। ଆଉ ଗାଡ଼ିଟା କେତେ ପଇସା ଅଛି ଟିକେ ରୁହନ୍ତୁ, ଦେଖିବା, ବୁଝିଦେବା। ପାଣି ହଁ, ଛୁଆମାନେ ଖେଳୁଛନ୍ତି ଆମର, ଗୋଟା ଗୋଟା ହେଇ ଖେଳୁଛନ୍ତି। ଭଏସ୍ କ୍ଲିୟର ଆସିବନି କାରଣ ଏଠି ପବନକୁ ସମୁଦ୍ର ସାଉଣ୍ଡ, ମୋ ପାଖରେ ମାଇକ୍ ବି ନାହିଁ। ପୁରା ଏନ୍ଜୟ କରୁଛନ୍ତି। କୋଉଠି ଦେଖନ୍ତୁ। ଭାଇ, ଏଇଟା କେତେ ଟଙ୍କା?
ଜଣକୁ 400।
ଜଣକୁ 400। କେତେ ସମୟ ରହିବ?
1.5 କିଲୋମିଟର ରହିବ।
ଅପ୍ ଆଣ୍ଡ ଡାଉନ୍ ଆଉ ନାଇଁ? ଏଇଟା ଗୋଟେ ଗାଡ଼ି ନା ଏମିତି ଅଛି ଆଉ? ନୂଆ କରି ଆସିଛି। ତାହେଲେ 1.5 କିଲୋମିଟର, 1.5 କିଲୋମିଟର ପାଖାପାଖି। ଗାଡ଼ି ଦେଖୁଛନ୍ତି ପଛରେ ଯାଉଛି। ତ ଡେଫିନେଟଲି ଫୁଲ୍ 400 ଟଙ୍କା ଏବେ ଗଲା, 2 ମିନିଟ୍ ହେଇଛି, 2 ମିନିଟ୍ ହେଇଛି। 1.5 କିଲୋମିଟର ତ କହିଲେ 1.5 କିଲୋମିଟର ଆମେ ଯିବୁ ଆଉ। ତ 2 ମିନିଟ୍ ହେଇଛି, ଫେରିକି ଆସିଲେ 400 ଟଙ୍କା। ଭାବି ଚିନ୍ତିକିନି ବସନ୍ତୁ ଆଉ ଯଦି ପ୍ରବଳ ଇଚ୍ଛା ଅଛି ତାହେଲେ ବସନ୍ତୁ, ନହେଲେ ପଇସା ୱେଷ୍ଟ 400 ଟଙ୍କା। ଆଉ ଶଙ୍ଖର କାରୁକାର୍ଯ୍ୟ ଆଉ ଢେର ସାରା ପଥର ଶଙ୍ଖର କାମ ହେଇଛି। ମଲ୍ଲି ଭାଇ କେତେ?
20।
ଦିଅ। ଆଉ ଏଠି ବୋଧେ ଆଇସ୍କ୍ରିମ୍ ହଉ ଦୁଇଟା ଦିଅ। ପୁରା ହଲେଇ ହଲେଇ ତାକୁ ଫେଣ୍ଟି ଫେଣ୍ଟିକି ଦେବେ ଆଉ।
ଚେରି ଦଉଛନ୍ତି ତ 10 ଟଙ୍କା, 10 ଟଙ୍କା ଚେରି ଦିଅନ୍ତୁ।
ଚେରି ଖାଇବ?
10 ଟଙ୍କିଆ ଅଛି? ହଉ, 10 ଟଙ୍କିଆ ଦୁଇଟା ଦେଇଦିଅ, ନହେଲେ ଆଇସ୍କ୍ରିମ୍ ହେଇଥିଲେ ଖାଇଥାନ୍ତେ। ମଲେଇ ଅଛି ତ ଖାଇଦେବା ଆଉ। ନିଅ। ଗରମକୁ ଥଣ୍ଡା ଥଣ୍ଡା ଟିକେ ଭଲ ଲାଗିଲା।